ପୂଜା ୱାର୍ଲଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ଆମେ ଗୋଟେ ବ୍ଲଗ୍ କରିବୁ ବୋଲି ଭାବିଥିଲୁ, ଭାବିଛୁ। ଦେଖାଯାଉ କରିପାରୁଛୁ କି ନାହିଁ। ଯଦି ଭଲ ବ୍ଲଗ୍ ହେବ ତ ଆମେ ପକେଇବୁ, ନ ହେବ ଯଦି ପକେଇବୁନି, ତ ମାଇଣ୍ଡ କରିବେନି। ଗାଇଜ୍, ଆମର ଆଜି ଚିକେନ୍ କ'ଣ?
ମୋର ତ ବ୍ୟାକ୍ ଫ୍ରଣ୍ଟ ଦିଟା ଯାକ ହଉଛି ନା?
ଫ୍ରଣ୍ଟ ବ୍ୟାକ୍ ହେଉଛି ଯେ ତୋର ଫ୍ରଣ୍ଟରେ ଭଲ ଆସୁନି। ଗାଇଜ୍, ଦେଖନ୍ତୁ, ଆଉ ଏତେ ଭଲ ମୁଁ ଗୋଟେ ଧରିଛି ଧରିଛି କରେ, ଭଲ ଆସୁଛି। ଗାଇଜ୍, ଦେଖନ୍ତୁ, ଆମର ଆଜି ଚିକେନ୍ କ'ଣ ହେଲେ ହେବ ଏଇଟା ତରକାରୀ, ଚିକେନ୍ କରି, ନାଇଁ ନାଇଁ, ଚିକେନ୍ କଷା ନାଇଁ, ଦୁଇଟା ହେବ। ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରୁଛନ୍ତି କିଏ? ମିସ୍ ଗୁଲଗୁଲି। ଆମେ ଦୁଇ ଜଣ ତ ଖାଇବା।
ଲାଗୁନି, ଝାଡ଼ା ହେଇଯିବ ତାପରେ।
ଲଙ୍କା ପାଉଡ଼ର ପକେଇଛୁ?
ହୁଁ, ସେଇଟା କଲର ଆସୁନି।
ଗାଇଜ୍, ବ୍ୟାକ୍ ସାଇଡ଼୍ରେ ଆମର ବାସନ ଗୁଡ଼ା ପଡ଼ିଛି, ତାକୁ ଇଗ୍ନୋର କରିବେ।
ଏଇ ଗୋଟିଏ ଚିକେନ ପାଇଁ କେତେ?
ତମେ ଏବେ ଚିକେନ୍ ଗୋଳେଇ ଦେଲ, ତାକୁ ଟିକେ ବାସନ ଗୁଡ଼ା ମାଜି ଦିଅ। ମୋର ଟିକେ ଅଣ୍ଟା ବେଣ୍ଡ ହେଇଯାଇଛି ପ୍ୟାଣ୍ଟ ସାର୍ଟ ଧୋଇ ଧୋଇ।
Sure sure.
ତାକୁ ମ୍ୟାରିନେଟ୍ ହେବା ଭିତରେ ସେଗୁଡ଼ା ସଫେଇ କରିଦେବ। ତାପରେ ଆମେ ଯିବା ରୋଷେଇ।
ହବା ଭିତରେ
ଦେଖିଦିଅନ୍ତୁ ଚିକେନ୍, କେତେ କାଳକରେ ଆମକୁ ଭୁବନେଶ୍ୱରରେ ମିଳିଛି ୱିଥ୍ ସ୍କିନ୍ ବାଲା ଚିକେନ୍। ଭୁବନେଶ୍ୱର ଆସିଲା ଦିନଠୁ ୱିଦାଉଟ୍ ସ୍କିନ୍ ଖାଲି ଖାଉଛୁ।
ଟିକେ ଘୋଡ଼େଇ
ଆଜି କେମିତି ଗୋଟେ ପିଲା ଖୋଜି ଖୋଜି ଆଣିଦେଇଛି ୱିଥ୍ ସ୍କିନ୍ ବାଲା। ଓକେ, ଏବେ ଆପଣ ଟିକେ ରେଷ୍ଟ ତେବେ। ସ୍ୱପ୍ନା ଆମର ଏବେ ବନେଇ ଦେଇଛି କ'ଣ ମାଛ, କ'ଣ ରୋହି ମାଛ ନା ନା ଭାକୁର, କି ମାଛ ଏଇଟା? ରୋହି ମାଛ ଫ୍ରାଏ। ଦେଖିପାରୁଥିବେ, କଲର୍ ତ ଭଲ ଦେଖାହେଉଛି, ବାକି ଆମେ ଖାଇଲା ପରେ ତାର ରିଭ୍ୟୁଟା ଦେବୁ। ଆଉ ନେକ୍ସଟ ମୁଁ ଏବେ ବନେଇବାକୁ ଯାଉଛି ମାଛ ଚିଙ୍ଗୁଡ଼ି ଘାଣ୍ଟଟା। ଗଳିକି ପଡ଼ିଯିବ।
ମାନେ ଆଉ ଟିକେ ଗୋଟେ ଫୋନ୍ ଯାଇକି କରେଇରେ ପଡ଼ିକି ଭଜା ମତେ ଲାଗୁଛି। ନା, ଏଇଥିପାଇଁ ଟ୍ରାଏ କରିକି ହେଇଥିଲା ନା ଏଇ ସବୁ ଏଇ ନା।
କଞ୍ଚା ଲଙ୍କାଟା ଏବେ ପକେଇନା? ଆଉ?
ଭିଡ଼ିଓ ଚକ୍କର ରହିଲା ତ ତରକାରୀ ଚକ୍କର ତ ମୁଁ ବନଉଥିଲି, ଭିଡ଼ିଓ କର।
ମୁଁ ବନଉଛି, ତମେ ଭିଡ଼ିଓ କରୁନ।
ଆଉ ତମେ ଟ୍ରାଇପଡଟା କେମିତି କଣ କେତେବେଳେ କାମରେ ଆସିବ ନା?
ହଉନି, ତାକୁ ଧରିବାକୁ ପଡୁଛି। ସୋରିଷ ତେଲ ଗରମ ହେଲା ପରେ ପକେଇଦେବେ ଟିକେ ଚିନି, ତାପରେ ହାଲକା ହାଲକା ଫ୍ରାଏ କରିଦେବେ। ତାପରେ ଟିକେ ତେଜପତ୍ରକୁ ଛାଡ଼ିଦେବେ। ତେଜପତ୍ରଟା ଫୁଟି ଆସିଲା ପରେ ତାପରେ ପିଆଜଟିକୁ ଛାଡ଼ିଦେବେ। ଲିନି ଆଜି ଘାଣ୍ଟ କରିବ, ତମେ ଖାଇବ ହେଲା ହାତ ଚାଟିକି। ଆଁ, ତମେ କେବେ ଖାଇନ ନା? ଆଜି ଖାଇବ ଫାଷ୍ଟ ଟାଇମ୍। ଆକ୍ଚୁଆଲି ମୁଁ ନନଭେଜ୍ ଭଲ କରେ, ତମେ ମୋତେ କେବେ ଚାନ୍ସ ଦିଅନି କରିବାକୁ। କ'ଣ ସେ? ବର୍ତ୍ତମାନ ଆମେ ଛାଡ଼ିଦେବା ପିଆଜଟିକୁ। ପିଆଜ ବର୍ତ୍ତମାନ ପାଚି ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ତାପରେ ପକେଇଦେବା। ଏବେ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଇଗ୍ନୋର କର। ଏବେ ବର୍ତ୍ତମାନ କ'ଣ ପିଆଜ ଆଉ ଟମାଟୋ ପେଷ୍ଟକୁ ପକେଇଦେବେ, ତାପରେ ତାକୁ ଟିକେ ଘାଣ୍ଟି ଦେଇକି ଛାଡ଼ିଦେବେ।
ଏବେ ବର୍ତ୍ତମାନ ଏ ଭାଇ ଭାଇ ଖାଇବା ନା।
ମୋର ସେଇଠି। ଏବେ ଆମେ ସେଥିରେ ସବୁ ମସଲା ମସଲି ପକେଇବା। ଫାଷ୍ଟ ପକେଇବା ଜିରା ପାଉଡର। ଆପଣ ଭାବେ ଯୋଉଟା ଆଗେ ଥିବ ସେଇଟା ପକେଇ ପାରିବେ। ତାପରେ ଧନିଆ ପାଉଡର, ତାପରେ ଟିକେ ଗରମ ମସଲା। ଗରମ ମସଲା ଟିକେ ପକେଇଦେବେ। ମିଟ୍ ମସଲା ବି ଯଦି ଆପଣଙ୍କ ପାଖରେ ଅଛି, ଟିକେ ପକେଇଦେବେ। ଚିକେନ ମସଲା ଯଦି ଅଛି, ଆପଣ ସେଇଟା ବି ପକେଇ ପାରିବେ, କିଛି କଥା ନାହିଁ। ଆଉ ଲାଷ୍ଟ ଆରେ ହଳଦୀଟା ପକେଇ, ମସଲାରେ ହଳଦୀ ପକେଇ ତରକାରୀ କରୁଛି ହଳଦୀଟା। ଗାଇସ୍, ମାଇଣ୍ଡ କରିବେନି, ମୁଁ ଲାଷ୍ଟ ହଳଦୀ ଗୁଣ୍ଡ ପକେଇଛି। ଏବେ ଆମେ ଲୁଣ ପକେଇବା। ପ୍ରୋସିଜର ଭୁଲ ହଉ, କିନ୍ତୁ ଟେଷ୍ଟ ସବୁ ଲାଷ୍ଟକୁ ଠିକ୍ ଆସିବ। ଏବେ ତାକୁ ଘାଣ୍ଟିବେ ଯେମିତି କଡ଼େଇରେ ନ ଲାଗିବ। ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ମସଲା ହେଲା ଯାଏ ଘାଣ୍ଟି ଚାଲିବେ। ତମେ କହୁଛ ଏବେ ମସଲା ପାଣିଟା ଦେବିନି, ଯୋଉ ଗ୍ରାଇଣ୍ଡର ଯୋଉଟା, ତମେ କହୁଛ ଅଦା ରସୁଣ ଟିକେ ଫୁଟୁ। ପାଣି ସେତେବେଳେ ପକେଇପାରିବି? ନାଇଁ, ଲାଗିନି। ଆଉ କିଛି ମସଲା ମସଲା ଛାଡ଼ିଦେଲି କି ଗାଇସ୍? ନାଇଁ, ଛାଡ଼ିନି। କେତେଥର କହିବୁ?
ପରିବାକୁ ଛାଡ଼ିଦେବେ।
କହୁଛି ତମେ ଆଗରୁ ଦେବ, ମୁଁ ତ ଦେଖିଦେବ, ଚାରି ପାଞ୍ଚ ଜଣ ନେଇଗଲା। ତାକୁ ରଖିଲେ କେହି ଫୋନ କରୁନି। ଭାଇ ଆସିଲେ ସେ। ଡାର୍ଜିଲିଂ ପାଉଡର ନଥିଲା କି?
ହୁଁ?
ଡାର୍ଜିଲିଂ ପାଉଡର।
ନା ବେ।
ଆଉ କାହାର ଗୋଟେ ଅଛି।
ତପସୁନ୍ଦର ତାର ଅଲଗା ଗୀତ।
ନା, ସାମସଙ୍ଗର ରିଙ୍ଗଟୋନ୍।
ଭଲ ଦେଖାଯାଉଛି।
ହଁ, ସରିଯାଇଛି।
ଇଏ ତ ମଲେ।
ଗାଇସ୍, ୟାଙ୍କୁ ଦେଖନ୍ତୁ, ଏମାନଙ୍କ ଜୀବନରେ କିଛି ନାହିଁ, ଗୋଟେ ଗୋଟେ ଫୋନରେ ସିରିଏଲ୍ ଦେଖୁଛନ୍ତି।
ଭୋକରେ ଖାଇବାକୁ ଦଉନାହାନ୍ତି, କଣ କରିବୁ?
ଦିନ 3ଟାରେ ଏଇସବୁ ଅବସ୍ଥା। ବାହାରେ ଆଉ ଦେଖନ୍ତୁ କେମିତି ଖରା ହଉଛି।
ଏଠି ଦେଖୁଥିବେ ମୁଁ କେଡ଼େ କଷ୍ଟରେ ଯେତିକି ଥର କହିଲଣି, ପଛରେ ଆଉ ଭଏସ କାଟିବା କଥା ମୁଁ ଜମା ଶୁଣିନି।
ଏଠି ଏଠି ବି ଦେଖନ୍ତୁ।
ଭଏସ କାଟିବ ନ କାଟ, ସେ ଯୋଉ ଜଙ୍ଘ ଦେଖାଯାଉଛି ସେଇଟା କାଟିଦବ। ତ ମତେ କାଟିଦେଲ। ମାଛ ତରକାରୀ ହେଲା। ତମ ଫେସ୍ ଦେଖାଉଛ, ତମ ଡ୍ରେସ୍ ଦେଖାଉଛ।
ପୁରା କ୍ଲିୟର।
କାଟିଦବ, ମୋ ଜଙ୍ଘ ଯୋଉଠି ଦେଖାଉଛ।
ସେଇଟା କୁହ, ଏଇଟା ପଡିବ। ଜଙ୍ଘଟା କାଟିଦେବି ତ ଜଙ୍ଘ। ସ୍ୱପ୍ନା, ଜଙ୍ଘଟା ଜୋର ଦେଖାଉଛି। ତାହେଲେ ରାତି ପାଇଁ ଆମର ଲେଗ ପିସ୍ ହେଇଗଲା। ନାଇଁ, କଣ ପାଇଁ କଲେ ଭିଡ଼ିଓଟା ଅନ୍ କରିବା? ହଲ ହଲ ହେବା ପାଇଁ? ହଁ, ଏକ ଇଷ୍ଟର୍ନ ଅପେରା। ମାନେ ମୁଁ ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି, ମୁଁ ଆସୁଛି, ତମେ କେତେ ଥର ଆସିବ? ଲାଇଭ୍ ଯା। ମୁଁ ଆସୁଛି ନା, କାଟି ଦେଇକି ଫ୍ରଣ୍ଟ ପଟିଆ କଲ କି? ମୁଁ ବର୍ତ୍ତମାନ ରନ୍ଧାଣି ହେଇଛି, ରନ୍ଧାଣି।
ଆସନ୍ତୁ ଦେଖିବା ସେ କ'ଣ ରାନ୍ଧୁଛନ୍ତି।
ଟିକେ ଏଇଟାକୁ ଜୁମ୍ କର, ମୋ ମସଲାଟାକୁ।
ବାଳ କର ନା, ଚଲେଇକି ଖାଇବାକୁ।
ଭାଇ, ବ୍ଲଗ ହଉଛି, କହୁଥାଅ। ମସଲାଟା ଏବେ ହେଇ ଆସିଲାଣି ନା? ତମେ କଣ କରୁଛ? ତରକାରୀକି ଫୋକସ୍ କର। ମତେ ମୁଁ ଭଲ ଦେଖାଯାଉନି, ମତେ ପକାଅନି। ସ୍ୱପ୍ନା ବନେଇଛି ଆମର ମାଛ, ଇଲିଶି ମାଛ ଝୋଳ। ଛିଙ୍କୁ ଆସିଲା। ଗାଇସ୍, ମସଲା ଏବେ କମ୍ପ୍ଲିଟ୍ ହେଇଯାଇଥିଲା। ଆମେ ଏବେ ମାଛକୁ ଏଥିରେ ପକେଇଦେବା। ମାଛ ଆଉ ଚିଙ୍ଗୁଡ଼ି ପକେଇଦେବା।
ମାଛ ଚିଙ୍ଗୁଡ଼ି ଗଲା ହେଲା, ମାଛ
ପରିଟା ଗଡ଼ି ଯାଉଛି।
ଦେଖ, ଏମାନେ ସବୁ ଖାଇବା ପିଇବା ନାହିଁ, କିଛି ନାହିଁ। ଦିନ 3ଟା ହେଲାଣି। ଦେଖାଉଛି ଟାଇମ୍ ଆପଣଙ୍କୁ, 2:57 ହେଲାଣି ଆଉ ଏମାନଙ୍କର ଖାଇବା ପିଇବାର ନାଁ ନାହିଁ। ଜଣେ ମିରର ଦେଖୁଛନ୍ତି ମୋର।
ସ୍ୱପ୍ନା, ତାକୁ ଫୋନ କରୁନ, ଆସିଲା ବେଳେ ଆଣିଦେବ ଟିକେ ପାମ୍ପଡ଼ କାକୁଡ଼ି।
ଆଗେ ଖାଇବା ତ ଦିଅ, ତାପରେ ଡାଇଜେସନ କଥା ଚିନ୍ତା କରିବ।
ସେଇଟା ପରେ ଖାଇବା ପାମ୍ପଡ଼ଟା।
ସୋ ଗାଇଜ୍, ଆମର ଏବେ ରୋଷେଇ ସରି ଆସିଲାଣି। ଦେନ୍ କ'ଣ ବନଉଛ ତମେ?
ଘାଣ୍ଟ, ମାଛ ଆଉ ଚିଙ୍ଗୁଡ଼ି।
ମାଛ ଆଉ ଚିଙ୍ଗୁଡ଼ି।
କୃଷ୍ଣର ଏଇଟା ଦେଖିଛୁ ନା?
ମାଛ ଆଉ ଚିଙ୍ଗୁଡ଼ି ଘାଣ୍ଟ ବନା ସରି ଆସିଲାଣି। ଦେନ୍ ସେମାନେ ଖାଇବେ। ଫିଲହାଲ ମୁଁ ତ ଖାଇସାରିଛି, ବଟ୍ ଟାଇମ୍ ଆସିଗଲାଣି। ଟାଇମ୍ କେତେ ହେଲା?
ବାଳ ନା, ଷ୍ଟାଇଲ କରିକି ଟାଇମ୍
ଟାଇମ୍ ହେଲାଣି 3ଟା ଏଣ୍ଡ ଏମାନେ ଖାଇନାହାନ୍ତି। ମୋର କିଛି ନାହିଁ, ମୁଁ ଖାଇସାରିଛି। ସୋ ବ୍ଲଗ୍ ଚକ୍କରରେ ସବୁ ଗଲାଣି।
ଭିଡ଼ିଓ ୟାର କଣ ନଉଛି?
ଗାଇସ୍, ଦେଖ, ଏଇଠି ସମସ୍ତେ ଗୋଟେ ଗୋଟେ ରୁମ୍। ଏଇ ତ ଦେଖନ୍ତୁ, ସମସ୍ତେ ସବୁ ଗୋଟେ ରୁମ୍ରେ ପଶିଛନ୍ତି, କ'ଣ କରୁଛନ୍ତି କେଜାଣି।
ଏଇଠି ଟିକେ ଆଣ, ଏଇଠି ଟିକେ ଆଣ। ଏଇ ଖାଲି ଭାଷା କହୁଛି ଏଇ ମଣିଷଟା।
ସେ 10 ଥର ସେଇ ୱାର୍ଡ କହିଛି।
ଭୋକ ଭୋକ ଏତେ ହେଲାଣି ଯେ ସେ ଆଉ ତା ପାଟି ତା କଣ୍ଟ୍ରୋଲରେ ରହୁନି। ଏଇଠି ଝଗଡ଼ା ଲାଗିଗଲେ, ବଟ୍ ଆମ ଡାଙ୍ଗ ପଶୁନି ତା ଭିତରେ।
ତମେ ସେଇଠି ବାହାର କରିକି ନେଇ ଆସୁନ।
କଣ ବୋମା ଫୁଟିବ?
ଆରେ ସେଇଠି ବାହାର କରି।
ଗାଇସ୍, ଦେଖନ୍ତୁ, ସେ ତରକାରୀ ଗୋଟେ ଆଣିପାରୁନାହାନ୍ତି, କ'ଣ କରିବେ କେଜାଣି ଶାଶୁ ଘରେ। ଏମିତି କି ତରକାରୀ ଆଣେ?
ଏଇଟା ପୁଣି କୋଉଥିରେ ବାହାର କରିବ?
ଆଉ ଇଏ ନାହିଁ ପ୍ଲେଟ୍।
ରୋହି ମାଛ କେମିତି ଜାଣିଲ? କାଟିଲ ରୋହି ମାଛ ଚିହ୍ନିଛି କି ଚିହ୍ନିଛ?
ଚକଡ଼ିବା ପାଇଁ ତ।
ଗାଇସ୍, ଦେଖନ୍ତୁ, ସେମାନେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଫାଇନାଲି।
ଯେ ଭିଡ଼ିଓଟା କରୁଛି ସେ କ'ଣ କରୁଛି ଯଦି ଗାଈ ସେପଟେ ଏମିତି ଅଛନ୍ତି। ଆଉ ଟିକେ ଲେମ୍ବୁ ପକେଇବି କେତେ?
ଗାଇସ୍, ସମସ୍ତେ ହାଇ କହିଦିଅ ପ୍ଲିଜ୍, ସେ ହାଇ। ମାନେ ମୁହଁଟା ଦେଖେଇଲେନି, ସେ ଯୋଉ ରେଡ୍ କଲର୍ ଟି ସାର୍ଟରେ ଅଛନ୍ତି ଯୋଉ ବ୍ୟକ୍ତି ଜଣକ। ଗେଲି ଦିଦି, ଗେଲି ଦିଦି, ହାଇ କୁହ।
ଖାଇବାରେ ବ୍ୟସ୍ତ ଅଛନ୍ତି।
କଞ୍ଚା ଲଙ୍କା ପକେଇଲନି? ଖାଇଲୁ କଣ ଖାଇନି? ଖାଇଲୁ। ବା କହୁଛି କହୁଛି କେମିତି କହୁଛ କହୁଛ ଏମିତି କର।
ହେଲାନି, ଛାଡ଼ିଦେଲି।
ଲୋନି ନା କିଏ ଦାନ୍ତରେ ଚୋବେଇଲା ଚୋବେଇ ଦେଲୁ।
ଆରେ ଛାଡ଼ିଦିଅ।
ଗେଲି ଟିକେ ଚୋବେଇ ଦେଲ, ତାକୁ ଟିକେ ପେସେନ୍ସ ଆସୁ, ତାପରେ ତାର ଟିକେ ପେସେନ୍ସ ଆସୁ, ତାପରେ ଇଏ କରିବା।
ରସୁଣ କଞ୍ଚା ମୁଁ ଖାଇପାରିବି।
କେମିତି ଗୋଟେ ହେଇଯିବ ନା ପିଆଜ କଞ୍ଚା ଖାଇବା।
ରସୁଣ କଞ୍ଚା ଖାଇବା ଆସିବ।
ଖାଇବା କଥା ଯେ ଖାଇବୁ ଇଏ ଲାଗେ ହେଇଯିବ ପାଟି।
ଲିନି, ସେ ହାଇ।
ତାରରି ପଚାରି।
ଏମିତି ଗୋଟେ ଷ୍ଟାର୍ଟ ହେଇଛି। ଗୋଟେ ରେଲ ଲାଇନରେ ସମସ୍ତେ ବସା ହେଇଛି। କଣ ଚାଲିଛି?
କଣ କହିବା?
କଣ ଭାଷଣ ଦଉଛ? ସତେ ଡାକିଛନ୍ତି ତମ ଚାରି ଜଣ, ଗୋଟେ ଭାଷଣ ଦଉଛି, ସେଇଭଳି ଅନାନି କରି ସାଇଡ୍ ହେଇକି ବସିଛ। ଭାଇ।
ମାନେ ଏଇଠି କଣ I ଚାଲିଛି ନା କଣ?
କହିଲେ ଭିଡ଼ିଓ ଷ୍ଟାର୍ଟ କଲେ କହିବି କଣ ଆରେ ମାନେ
ଗୋରା ଦେଖାଯାଉନି? ମୁଁ ବେକୁଳ ବୋଧେ ଗୋରା ଦେଖାଯାଉଛି। ମୁହଁରୁ ବେକ, ହାତରୁ ବେକ
ଗାଇସ୍, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ
ଭିଡ଼ିଓ ଦେଖିନାହାନ୍ତି ନା, ଯାଇକି ଦେଖନ୍ତୁ ସେଇଟା।
Then like.
ତମେ କୁହ ସେୟାର, ତମେ କୁହ ସେୟାର।
ସେୟାର।
ତମେ କୁହ।
ଏଇଟା
Subscribe.
ମୁଁ କଣ କହିବି? ବେଲ୍ ଆଇକନ୍ ଟାକୁ
ଏ ମଣିଷ ଟିକେ ଅଧିକ ପ୍ରେସ୍ କରିଦେ।
ଏମାନେ ତ ଏମିତି ରାତି ସାରା ବସିକି ଗପୁଥିଲେ।
ବେଲ୍ ଆଇକନ୍ କିନ୍ତୁ ଗୋଟେ ହାତରେ ବଜେଇବ ଦୋହ ବେଲ୍ ଆଇକନ୍।
ବାଡ଼େଇ ଦେଲା ବଡ।
ବେଲ୍ ଆଇକନ୍ ଗୋଟେ ହାତରେ ବଜେଇବେନି, 5ଟା ଗୋଟେ ବଜେଇବେ, ଯେମିତି ମନ୍ଦିରରେ ଘଣ୍ଟି ବାଜେ। ବାସ୍, 10ଟା ନୁହେଁ, 5ଟା ମୁଁ କହିଛି ବାସ୍।
ନା ନା ଗାଇସ୍, ଇଗ୍ନୋର। ତମେ ପଳ ସେଇପଟେ, ପଳ ସେଇପଟେ, ହେଇ ପଳ।
ଇଏ ଟିକେ ଲାଜ କରୁଛନ୍ତି, ଇଏ ଟିକେ ଲାଜ କରୁଛନ୍ତି ଯେହେତୁ ଏପଟେ ତାଙ୍କ ଦେଢଶୁର ବସିଛନ୍ତି, ସେଥିପାଇଁ ଟିକେ ଜାଣିପାରୁଥିବେ ଏ ମଣିଷ।
ଭଲସେ ନାଇଁ ସ୍ୱପ୍ନା, ଭଲସେ ଆଟେନସନ। ହଁ, ମୁହଁ ଦେଖେଇବା କହିଲି।
ଅଫ୍ କରିକି ଅନ୍ କର।
କଣ କହିବ ଭାବି
ସେଇଭଳିଆ କି ରଖିବ, ଭଲ ଲାଗିବ।
ଏଗୁଡ଼ା ରଖିବି ଯେ ଏବେ କହିବା।
ଫାଇନାଲ ଏଣ୍ଡିଂ ଟା ଗୋଟେ ଦବ।
ଓକେ, ଫାଇନାଲ ଏଣ୍ଡିଂ ତମେ ଷ୍ଟାର୍ଟ କରୁଛ।
ଆପଣମାନଙ୍କୁ ଭଲ ଲାଗିବ।
ଫାଇନାଲ ଇଏ ତ ଗଙ୍ଗୁ ଭାଇ କଣ କହିଲେ ଇଏ?
ଆରେ, ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ
ଏଇ ଭିଡିଓଟା ନା ନା, ଆପଣଙ୍କୁ ଭଲ ଲାଗିନଥିବ।
ଭଲ ଯଦି ଆପଣଙ୍କୁ ଭଲ ଲାଗୁ ଭଲ ଲାଗୁ
ଆପଣଙ୍କୁ ଭଲ ହିଁ ଲାଗିନଥିବ, ମୁଁ ଜାଣିଛି।
ଯଦି କିଛି କମି ବି ଅଛି ଜଣେଇଦେବେ।
ଜଣେ
ଭଲ ଲାଗୁ ନ ଲାଗୁ, ଆପଣ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ
କରିବେ।
ନ କରିବେ, ନ କରିବେ ଯଦି
ଲିନିକି ମାଡ଼ ହବ।
ତ ଆପଣ ସେଇ ହିସାବରେ କହିଦିଅନ୍ତୁ।
ଲିନି, ଆଉ ଟିକେ ଅଧିକ
ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କ ପାଇଁ କେତେ କେତେଟା ଦେଖନ୍ତୁ, ଆମେ କେତେଟା ଟାଇମ୍ ହେଇଛି, ଫିର ବି ଆମେ ଆପଣଙ୍କ ପାଇଁ, ଆପଣଙ୍କ ଖୁସି ପାଇଁ କେବଳ ଆମେ ଭିଡିଓଟା ବନଉଛୁ।
ଇଏ କେତେ ମାଡ଼ ଖାଇବ ନେକ୍ସଟ ଭିଡିଓରେ?
ଆପଣ ଏତିକି କରିପାରିବେନି ଆମ ପାଇଁ?
ନାଇଁ,
ସମସ୍ତେ ଅନେଇ
ଆମେ ପ୍ରଥମରୁ ଏଇଟା ଆକ୍ଚୁଆଲି ଆମ ଡାଇଲଗ, ଆମ ୟୁଟ୍ୟୁବ ବ୍ଲଗର ଡାଇଲଗ ଯେ ଆମେ ମାନେ ଆପଣଙ୍କ ପାଇଁ କିଛି ବି କରିପାରିବୁ, ମାନେ ଏମିତି।
ଓନ୍ଲି ଫର ଲିନି।
ଜାଣିପାରୁଥିବେ।
କଲ୍ ଡିଷ୍ଟର୍ବ।
କଲ୍ ଆସୁଛି ଟିକେ ପ୍ରୋବ୍ଲେମ।
ସେଥିପାଇଁ ସେଟାକୁ ଟିକେ ଆଭଏଡ୍ କରିବ, ଯେହେତୁ ବ୍ୟାକଗ୍ରାଉଣ୍ଡ ନଏଜଟା ଥିଲା, ଛାଡ଼।
ଆପଣମାନେ ବୁଝିପାରୁଥିବେ।
ତାକୁ ବି ଛାଡ଼ିକି ସେ ଏଇଠି ବସିକି ଗପୁଛନ୍ତି, ସରି, ମାନେ ରିଭ୍ୟୁ ଦଉଛି।
ଯିଏ ଯାହାର ମନ ଇଚ୍ଛା ଚଲେଇଛନ୍ତି, ସରୁ, ତାପରେ ମୁଁ ଲାଷ୍ଟ ତମ opinion
ମୁଁ ଯାହାକୁ ମରି ପସନ୍ଦ। actually ଆଜି ଯୋଉ ମାଛ ତରକାରୀଟା ମୁଁ ହିଁ କରିଥିଲି ଆକ୍ଚୁଆଲି, ସେଥିପାଇଁ।
ଆକ୍ଚୁଆଲି ଆଉ ଆଜି ଯୋଉ ଯାହା ଯେତିକି ହେଇଥିଲା ମୁଁ ସବୁ ଖାଇଛି।
ତୁ କଣ କରୁଛୁ? ବାସନ
ମୁଁ ବାସନ ସବୁ ଜାଗା ଧୋଇ ଦେଇଛି।
ଆଉ କଟା
ସେ ଭିଡିଓ ବି ନେଇନାହାନ୍ତି, ସେ ଭିଡିଓଟାକୁ ବି କିଏ ଆଡ୍ କରିନାହାନ୍ତି।
ଆଉ
ଆରେ କାଟିଥିଲି ମୁଁ।
ଏବେ ବାସନ ପଡିଛି।
ଦିଟା ରସୁଣ ଛଡେଇଥିଲି ମୁଁ।
ଆପଣମାନେ ତ ଜାଣିଥିବେ ମୁଁ କଣ କରୁଥିଲି ଖରା।
କିଛି କରିନଥିଲା।
ଖାଲି ଫିନାଇଲ ପକେଇ ପୋଛିଛି ଘର।
ଭିଡିଓ ପଚାରିକି ବନଉଥିଲା।
ନାଇଁ, ଆକ୍ଚୁଆଲି ସେଟା ଫିନାଇଲ ନଥିଲା, ସେଇଟା କଣ ଜାଣିଥିଲେ, ହ୍ୟାଣ୍ଡ ୱାଶ ଥିଲା।
ନାଇଁ, proof ଅଛି। ମାଛ ଘାଣ୍ଟ starting
ଆଙ୍କ ରୁମରେ phenyl ନାହିଁ, ମାନେ ହ୍ୟାଣ୍ଡ ୱାଶ ରେ ଆକ୍ଚୁଆଲି କାମ ଚଲାଉଛନ୍ତି।
ଫିନାଇଲ ପକେଇକି ଧୋଇଛି।
ଏଇଟା ଆକ୍ଚୁଆଲି ଆଙ୍କର ରିଭିଲ୍ ଥିଲା, ମାନେ ମେନ୍ ରିଭିଲ୍ ଯୋଉଟା କହିଲି ସେଟା
ଭିଡିଓ ଭାଇରାଲ ହେଲେ ପଇସା ମିଳିଲେ
ଆପଣ ignore କରନ୍ତୁ, ସ୍ୱପ୍ନା କଥା।
ମୋ ଚୁଟିଟା ବହୁତ ସୁନ୍ଦର।
ଫିନାଇଲ କିଣିକି ଆଣିବେ।
56ଟା ସବସ୍କ୍ରାଇବର।
ଯଦି ଆପଣଙ୍କୁ ଭିଡିଓ ଭଲ ନ ଲାଗୁ, ମୋ ଚୁଟିର ହେୟାର ଷ୍ଟାଇଲ, ମୋ ହେୟାର ଷ୍ଟାଇଲ ଯଦି ଭଲ ଲାଗୁଥିବ
ହେୟାର ଷ୍ଟାଇଲ।
ଆମର ଯଦି ଭଲ ଲାଗୁଥିବ, ଆପଣମାନେ ଟିକେ ଦୟାକରି
ମୁଁ ବି ଚୁଟିଟା ଖୋଲିବି ତମର।
ଲାଇକ୍ କରିବେ ନାହିଁ।
ତମର ଦେଖାଯାଉନି, କଣ କହୁଛ?
ଆକ୍ଚୁଆଲି ମୋ ଚୁଟି ସୁନ୍ଦର।
ମୁଁ ଫୋନ ନେଇ ଯାଇଛି।
ମୁଁ ଗୋରା ଦେଖାଯାଉଛି।
ଆଉ ମୁଁ ଯାଉଛି, ବାଏ ବାଏ।
ଜଣେ ଗଲେ, ନେକ୍ସଟ ରଥ ଗଡ଼ିବେ।
ତାଙ୍କୁ ତମକୁ ମିଳିବନି ପଇସା, ହେଲା।
ହଁ, ଏମିତିରେ ନହେଲେ ତ ତମର ମନିଟାଇଜ ହେଇଯିବ କାଲି ସକାଳେ ଉଠିକି।
ଯଦି ହେଇଗଲା?
ଆଜି ରାତିରେ ଅପଲୋଡ କର, କାଲି ସକାଳେ ମନିଟାଇଜ ହେଇଯିବ ସତରେ। ଯାଅ ଦେଖ କାଲି।
ଦେଖନ୍ତୁ ସେ ଆମକୁ କଣ କହୁଛନ୍ତି।
କହିଲେ କି ଆପଣ ଲିନିର ଭିଡ଼ିଓକୁ ଦେଖିକି ଏତେ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ, ଯେମିତିକି ତାକୁ କାଲି ସକାଳେ ଉଠିଲା ପରେ ଏମିତି ଗୋଟେ ସରପ୍ରାଇଜ ମିଳୁ କି ତା ଚ୍ୟାନେଲ ମନିଟାଇଜ ହେଇଯାଇଛି ଆଉ ତାକୁ ପଇସା ମିଳିବ।
ଆଉ
ସେ ଖୁସି, ତାଳି ତାଳି